ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଧାମରାଠାରେ 78ତମ ସ୍ବାଧୀନତା ଦିବସ ପାଳିତ। ଧାମରାଠାରେ ମେଡିକାଲ ସହିତ ଅନ୍ୟ ସ୍ଥାନରେ 78ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମେଡିକାଲର ଫାର୍ମାସିଷ୍ଟ ସ୍ୱର୍ଗତ ବାରିକ ସୁରକ୍ଷା ପ୍ରଦାନ କରିଥିବା ଅମର ପୃଷ୍ଟି, ଲାବୋରେଟୋରିସିଆନ ପୂଜା ମହନ୍ତ ଏବଂ ସହକର୍ମୀ ଶୈଳବାଳା ପରିଡ଼ା ମେଡିକାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରି ଝୋଟି ମୁରୁଜ ପକାଇ ସାଜସଜ୍ଜା କରିଥିଲେ। ପରେ ପରେ ଯୋଗ ଶିକ୍ଷକ ଡକ୍ଟର ଦୀପକ ରଞ୍ଜନ ବେହେରା ଏବଂ ଅମିତ ସାର୍ ପହଞ୍ଚି ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ କରିଥିଲେ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଧାମରାର ମେଡିକାଲ ଅଫିସର ତଥା ଭାରପ୍ରାପ୍ତ ଚିକିତ୍ସା ଅଧିକାରିଣୀ ଡକ୍ଟର ସରୋ ଯଶସ୍ୱିନୀ ମିଶ୍ର ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରିଥିଲେ। ସଙ୍ଗେ ସଙ୍ଗେ ଜାତୀୟ ସଙ୍ଗୀତ ଗାନ କରି ଜାତି ତଥା ଭାରତର ମହାପୁରୁଷଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦିଆଯାଇଥିଲା। ତାପରେ ମେଡିକାଲ ଅଫିସର ଡକ୍ଟର ଯଶସ୍ୱିନୀ ମିଶ୍ର ଅଭିଭାଷଣରେ କହିଥିଲେ ଯେ ଭାରତର ସ୍ବାଧୀନତା ଦିବସ ଏକ ଭାରତୀୟ ଜାତୀୟ ଦିବସ ଅଟେ। 1947 ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତର ସ୍ବାଧୀନତା ଦିବସ ଭାବରେ ପାଳନ କରାଯାଇ ଆସୁଅଛି। ଏ ଦିବସଟିକୁ ମହାଭାରତର ଏକ ପ୍ରଧାନ ଜାତୀୟ ଦିବସ ରୂପେ ପାଳନ କରାଯାଏ। ଦେଶ ସାରା ଏହି ଦିନ ପତାକା ଉତ୍ତୋଳନ କରାଯାଇ ଉତ୍ସବମାନ ଆୟୋଜନ କରାଯାଇଥାଏ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ଉପରେ ମଧ୍ୟ ସେ ଅଭିଭାଷଣ ରଖିଥିଲେ। ତାପରେ ପରେ ସୁନାମ ଅର୍ଜନ କରିଥିବା ଆଦର୍ଶ ଡକ୍ଟର ଜନ୍ମେଞ୍ଜୟ ବେହେରା ଭାଷଣ ଦେଇ କହିଥିଲେ ଯେ 1946ରେ ବ୍ରିଟେନର ଶ୍ରମିକ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟସ୍ତ ହୋଇପଡ଼ିଥିଲେ। ନିଜ ଦେଶ ବିଦେଶ ସହଯୋଗ ତଥା ଭାରତୀୟ ସେନାର ସହଯୋଗରେ ମାତି ଉଠିଥିବା ଭାରତୀୟମାନଙ୍କୁ ଦମନ କରିବାର ଆଶା ହରାଇଥିଲେ। ଏଣୁ ସେମାନେ ଭାରତରେ ଫିରିଙ୍ଗି ଶାସନର ଅନ୍ତ କରିବାକୁ ସିଦ୍ଧାନ୍ତ ନେଲେ। 1947ର ଆରମ୍ଭରେ 1948 ଜୁନ୍ ଆଗରୁ ବ୍ରିଟେନ ଭାରତରୁ ଶାସନ ଫେରାଇ ଆଣିବାର ସିଦ୍ଧାନ୍ତ ପୋଷଣ କରିଥିଲେ। ଭାରତ ଏକ ସାର୍ବଭୌମ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ସେ ଦେଶ ନାଗରିକମାନଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେବା ଆମମାନଙ୍କ କର୍ତ୍ତବ୍ୟ ଅଟେ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଷ୍ଟାଫ୍ ନର୍ସ ରଶ୍ମିରେଖା ବେହେରା, କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ବା ସିଏଚ୍ଓ ସରୋଜ ଧାରୁଆ, ଅନିତା କିଷାନ, ଗୀତାଞ୍ଜଳି କିଷାନ, ଏଏନ୍ଏମ୍ ଶୁଭଲକ୍ଷ୍ମୀ ଦାସ, ଆଶା ଦିଦିଙ୍କ ମଧ୍ୟରେ ଗୀତାଞ୍ଜଳି ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ପରେ ପରେ ମେଡିକାଲ ବଗିଚାରେ ପ୍ରଥମେ ଷ୍ଟାଫ୍ ନର୍ସ ରଶ୍ମିରେଖା ବେହେରା ବୃକ୍ଷରୋପଣ କରିଥିଲେ। ପରେ ପରେ ଅନ୍ୟ ମେଡିକାଲ ଷ୍ଟାଫ୍ମାନେ ବୃକ୍ଷରୋପଣ କରିଥିଲେ। ଶେଷରେ ଜଳପାନ କରି ଆଜିର 78ତମ ସ୍ବାଧୀନତା ଦିବସକୁ ବିରାମ ଦିଆଯାଇଥିଲା। Bureau report, Jaydeep news.
ପରକୀୟା ପଣାର
ଇଏ କଣ? ଏବେ ସାର୍।
ଆଜି ଅଗଷ୍ଟ 15,